ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜିର ଡେ ଡେଫିନେଟଲି ଫ୍ରେଶ୍ ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମ ପାଖରେ ଯିଏ ଅଛନ୍ତି ସେ ଜଣେ ମଲ୍ଟିଟାସ୍କିଂ, ବଟ୍ ତା ଭିତରେ ବି ତାଙ୍କର ସବୁଠାରୁ ଡାଏ ହାର୍ଡ ଫ୍ୟାନ୍ସ ମାନେ ଆଜି ତାଙ୍କୁ ଅପେକ୍ଷା କରିଛନ୍ତି, କାହିଁକିନା ସିଏ ହେଉଛନ୍ତି ଓଡ଼ିଶାର ଜଣେ ଭେରି ସୁଇଟ୍ ସିଙ୍ଗର ପ୍ରଜ୍ଞା। ହାଇ ପ୍ରଜ୍ଞା।
ହ୍ୟାଲୋ ଅଶ୍ୱିନ ଭାଇ, ନମସ୍କାର।
ନମସ୍କାର, କେମିତି ଅଛ ଫାର୍ଷ୍ଟ?
ମୁଁ ବହୁତ ଭଲ ଅଛି।
ପ୍ରଜ୍ଞା ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ କଣ୍ଠ, ସୁମଧୁର ସଙ୍ଗୀତ ଶୁଣିଲେ ମଧ୍ୟ ଆହୁରି ଫ୍ରେଶ୍ ଫ୍ରେଶ୍ ହେଇଯାଏ। ତ ପ୍ରଥମତଃ ସିଙ୍ଗର ଡେଫିନେସନ୍ କ'ଣ ବୁଝନ୍ତି ପ୍ରଜ୍ଞା?
ସିଙ୍ଗରର ଗୋଟେ ଡେଫିନେସନ୍ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବୁଝେ ଗୋଟେ ଭଲ ମଣିଷ। ଯେପର୍ଯ୍ୟନ୍ତ ତମେ ଗୋଟେ ଭଲ ମଣିଷ ହେବା ଶିଖିନ, ତମେ ଗୀତ ଗାଇବା ଶିଖିପାରିବନି। ସେଇ ଚେଷ୍ଟାରେ
ଓକେ, ତ ଛୋଟବେଳୁ ସବୁଠୁ ସ୍ନେହ ଶ୍ରଦ୍ଧାରେ ବଢ଼ିକି ଆସିଛନ୍ତି ପ୍ରଜ୍ଞା। ବାପା ମାଙ୍କର ସବୁଠାରୁ ଅଧିକ ଗେହ୍ଲି, ଫୁଲେଇ, ଯେତେବେଳେ ଯାହା ଚାହାନ୍ତି ସେଇଆ ବାବା ମା ସକ୍ସେସ୍ କରିଦେଇଛନ୍ତି। ତ ଏଇ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆସିବା, ଗୀତ ଗାଇବା, ଏଇସବୁ ପ୍ୟାସନ୍ ଆଜିକାଲି ସମସ୍ତଙ୍କ ଭିତରେ ଅଛି, କିନ୍ତୁ ପ୍ୟାସନ୍କୁ ପ୍ରଫେସନରେ କନଭର୍ଟ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ସେ ଭାଗ୍ୟ ତମକୁ ମିଳିଛି। କିଏ ଭାବିଥିଲ ଏ ଭାଗ୍ୟ ତମକୁ ମିଳିବ, ତମେ ସୁଯୋଗ ପାଇବ? ନା କାହାର ହାତ ଭଳି ଲାଗୁଛି ଯେ ଭଗବାନଙ୍କର ହାତ ଅଛି, ନା ବାପା ମାଙ୍କର ହାତ, ନା ନିଜ ପରିଶ୍ରମର?
ଡେଫିନେଟଲି ବିନା କିଛି ବ୍ୟାକଅପ୍, ଏମିତିଆ ଗୋଟେ ପରିବାର ଯେଉଁମାନେ କି କୌଣସି ପ୍ରକାରର ତାଙ୍କର ଇଣ୍ଡଷ୍ଟ୍ରିରେ ଗୋଟେ ବେସ୍ ନାହିଁ, ଆମର କେହି ବି ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତିନି, ମାନେ ଦୂର ଦୂର ପର୍ଯ୍ୟନ୍ତ ନୁହନ୍ତି। ଇନଫ୍ୟାକ୍ଟ କଳା କ୍ଷେତ୍ରରେ କେହି ବି ନଥିଲେ ମୋ ଘରୁ। ଆଉ ମୁଁ ଅନେଷ୍ଟଲି କେବେ ବି ଭାବିନଥିଲି କି ମୁଁ ପ୍ରଫେସନାଲି ଗୋଟେ ସିଙ୍ଗର ହେବି। ଯେମିତି ବହୁତ ଜଣ ଜାଣିଛନ୍ତି, ମୁଁ ନାଚୁଥିଲି, ତାପରେ ଗୀତ ଗାଇଲି।
ଆଙ୍କରିଂ ବି କରିଛ?
ହଁ, ଆଙ୍କରିଂ ବି କରିଛି ଗୋଟେ ଶୋ ପାଇଁ। ତ ମୋତେ ଆକ୍ଚୁଆଲି ଭଲ ଲାଗେ ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ। ମୁଁ ସ୍କୁଲରେ ବି ଗୁଡ଼ାଏ ଏମିତି ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରୁଥିଲି, ସେ painting ହଉ।
କୋଉଠି schooling
ଅନୁଗୁଳରେ। ମୁଁ 10th ପର୍ଯ୍ୟନ୍ତ ରୋଟରୀ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି, ତାପରେ DAV କଳିଙ୍ଗରେ ପଢ଼ିଲି। ତ ଇଣ୍ଟରେଷ୍ଟିଂଲି ମୁଁ ସାଇନ୍ସ ଷ୍ଟ୍ରିମ୍, ମାନେ ସେତେବେଳେ ମୋର PCMB ଥିଲା। ତ କେବେ ଭାବିନଥିଲି କି ତାପରେ ପୁଣି ଇଂଲିଶକୁ, ମାନେ ଆର୍ଟ୍ସ ପଢ଼ିବି ଆଉ ମ୍ୟୁଜିକ୍କୁ ପରସ୍ୟୁ କରିବି। ସେଟା ଲକିଲି କ୍ଲିକ୍ କଲା। ରିଆଲିଟି ଶୋ ଗୋଟେ ଯେଉଁଟା ଆମ ପାଇଁ ସ୍ୱପ୍ନ, ମାନେ କଟକ ଭୁବନେଶ୍ୱର ପିଲାମାନଙ୍କ ସହିତ ଆସିକିରି କମ୍ପିଟ୍ କରିବାଟା ଗୋଟେ ବଡ଼ ସ୍ୱପ୍ନ। ସେଇଟା ପୁରା ହେବା ତ ଦୂରର କଥା, ସେଇଟା ଦେଖିବାକୁ ଆଗ ଗଟ୍ସ ଦରକାର। ତ ବାସ୍ ଗୋଟେ ଭୋକ ଥିଲା ଆଉ ପରିଶ୍ରମ କରିବାର ଇଚ୍ଛାଟା ଥିଲା, ମେ ବି ସେଥିଲାଗି।
ସେଥିଲାଗି ମିଳିଗଲା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ କଥା ତ ଆଗକୁ ହବା, କିନ୍ତୁ ଯେତେବେଳେ ସିଙ୍ଗର ପାଖରେ ଥାଆନ୍ତି ନା, ତାଙ୍କଠୁ ଗୀତ ଶୁଣିବାକୁ ଭାରି ଇଚ୍ଛା ହୁଏ। ଗୋଟେ ଗୀତ ହେଇଯାଉ।
ମଲକା ମଲକା ହଲକାଏ ମନଟା ଭଲ ଲାଗେ କାଇଁ ବେବି ଓ, ଠୁମକା ଠୁମକା ହାୟ ମୋର ଝୁମକା ଭଲ ଲାଗେ କାଇଁ ବେବି ଓ, ମନ ମୋର ଚୋରି ହେଲେ ହଉ, ପାଖେ ଆଖେ କିଏ ଥିଲେ ଥାଉ, ନିଦ ମୋର ହଜି ଗଲେ ଯାଉ, ତୋ କଥା ଭାବି ଓ ବେବି ଓ ବେବି ଓ ବେବି ଓ ବେବି ଓ ବେବି ଓ ବେବି।
क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ତ ପ୍ରଜ୍ଞା ଧୀରେ ଧୀରେ ଫିଲ୍ମରେ ଗୀତ ଗାଇଲେ, ଚାନ୍ସ ମିଳିଲା ତାଙ୍କୁ। ବର୍ତ୍ତମାନ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଗୀତ ଗାଉଛନ୍ତି, ଫିଲ୍ମସରେ ଗୀତ ଗାଉଛନ୍ତି, ଅଫର୍ସ ଉପରେ ଅଫର୍ସ ଆସୁଛି। ତ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଅଫର୍ସ ବହୁତ ଆସେ, ଘରକୁ ପଇସା ଅଧିକ ଆସେ, ସେତେବେଳେ ଇଗୋଟା ବି ପଶି ଆସେ। ତ କେବେ ସେ ଇଗୋ ଆସିଛି ମନ ଭିତରେ? ଆଉ ସେ ଇଗୋକୁ ଯଦି ବି ଆସିଛି, ତାକୁ କେମିତି କାଢ଼ିକି ବାହାର କରୁଛ?
ଡିନାଏ କରିବିନି କି ଇଗୋ ଆସିନି। ଯେଉଁମାନେ କହିବେ କି କେବେ ଆସିନି, ତାହେଲେ ସେମାନଙ୍କର ମାନେ କଣ୍ଟ୍ରୋଲ କରିବାର ମାନେ ହ୍ୟାଟ୍ସ ଅଫ୍। ବଟ୍ ହଁ, ମଣିଷ ଭୁଲ କରେ। ବେଳେବେଳେ ଲାଗେ କି ନାଇଁ, ଏବେ ମୁଁ ବହୁତ ସେଲ୍ଫ ଡିପେଣ୍ଡେଣ୍ଟ, ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଗଲି, ମୋତେ କେହି ଦରକାର ନାହିଁ, ମୋତେ ସାଙ୍ଗ ଦରକାର ନାହିଁ, ମୋତେ ସାଥୀ ଦରକାର ନାହିଁ, ମୋତେ ଘର ଲୋକଙ୍କର ସେମିତି କିଛି ହେଲ୍ପ ଦରକାର ନାହିଁ, ମୁଁ ସେଲ୍ଫ ସଫିସିଏଣ୍ଟ। କେବେ ଆସିନି ବୋଲି ମନା କରିବିନି। କିନ୍ତୁ ଭଲ ଜିନିଷଟା ସେଇଟା ଯେ ଯେତେବେଳେ ଆମେ ଆମ ଭୁଲରୁ ଶିଖେ।
ଓକେ ରାଇଟ୍
ସେମିତି କିଛି ମାନେ ଜେନୁଇନ୍ ମୁଁ କିଛି ଏମିତି ଷ୍ଟେପ୍ସ ନେଇନି କି ହଁ ମୁଁ ମାନେ ସେଇଭଳିଆ କିଛି କରିନି। ବଟ୍ ହଁ, କେଉଁଠି ନା କେଉଁଠି ମୋତେ ଲାଗିଛି କି ନିହାତି ଭାବରେ ଦରକାର ଡାଉନ୍ ଟୁ ଅର୍ଥ ହେଇକି ରହିବା, ନିହାତି ଜରୁରୀ ସେଟା। ନହେଲେ ଯେତିକି ଜଲ୍ଦି ହିଁ ତମେ ଉଠିଥିବ ଉପରକୁ, ଆଉ ଉଠିବା ତ ଦୂରର କଥା, ସେଇଟା ମେଣ୍ଟେନ୍ ବି ହେଇପାରିବନି।
ଏମିତି କେବେ ସିଚୁଏସନ୍ ଆସିଛି, ସେ ଇଗୋ ପାଇଁ ହଠାତ୍ କିନି କିଛି ଗୋଟେ କଥା କହିଦେଇଛ ଆଉ ତାପରେ ପଶ୍ଚାତାପ କରିଛ ଯେ ନାଇଁ?
ବହୁତ ଥର, ବହୁତ ଥର। Because ଏଇଟା not because of ego, ସେଇଟା ମୋର ନେଚର। ମୋ ପେଟରେ ଯାହା, ମୋ ମୁହଁରେ ସେଇଆ। ମୁଁ ଇଗୋ, କଜ୍ ମୋର ବହୁତ ସାଙ୍ଗମାନେ ଏବେ ବି ମୋର କ୍ଲାସ୍ 3ରୁ ଯେଉଁମାନେ ଅଛନ୍ତି, ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ଆଉ ଯେଉଁମାନେ ତମ ଲାଇଫରେ ଷ୍ଟିକ୍ କରିବା କଥା, ସେମାନେ ବାଇ ହୁକ୍ ଅର୍ କ୍ରୁକ୍ କରିବେ, because ସେମାନେ ଜାଣିଛନ୍ତି କି this is a phase, ସମସ୍ତଙ୍କ ଲାଇଫରେ ରଫ୍ ଫେଜ୍ ଥାଏ, this is a phase she is going through. ଏଇ ଟାଇମ୍ଟା ମେ ବି ତା ସହିତ ଆମେ ଯଦି ରହିବା, ତାହେଲେ ତାକୁ ହେଲ୍ପ ହେବ ଆଉ ଗୋଟେ ଭଲ ବେଟର୍ ଭର୍ଜନ୍ ହେବା ପାଇଁ ତା ନିଜର। ତ ବହୁତ ଜାଗାରେ ବି ଏମିତି ହେଇଛି ଯେ ମୋର ପୁରୁଣା ସାଙ୍ଗମାନଙ୍କ ସହିତ କଟିଯାଇଛି କି ମୁଁ ଭାବିଛି କି ମୁଁ ମୋର ବେଷ୍ଟ ଏଫର୍ଟ ଦେଇପାରିନି, ବଟ୍ ତାପରେ ଏମିତି କିଛି ସାଙ୍ଗମାନେ ଯେଉଁମାନେ ମୋତେ ବହୁତ ଶିଖେଇଛନ୍ତି, ବହୁତ ହେଲ୍ପ କରିଛନ୍ତି, ମୋ ବୋଉ ନନା ବି, ସେମାନଙ୍କୁ ବିଲକୁଲ ବି ଫର୍କ ପଡ଼େନି କି ମୁଁ କ'ଣ ରୋଜଗାର କରୁଛି କି ମୋତେ କେତେ ଲୋକ ଚିହ୍ନିଛନ୍ତି। At the end of the day, I want to be remembered. ମୁଁ ମଲା ପରେ ମୋତେ ଲୋକ ଖୋଜନ୍ତୁ, ସେଇଟା ମୋତେ ଦରକାର।
ଭଲ ପାଠ ପଢ଼ୁଥିଲେ ପ୍ରଜ୍ଞା, ଇଂଲିଶରେ ବି ଭଲ ନଲେଜ ଥିଲା, ଭଲ ଇଂଲିଶ କୁହନ୍ତି। ତ ପ୍ରଫେସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ରହିଲା, ଆଉ କିଛି ଇଚ୍ଛା ଅଛି ମାନେ ଭବିଷ୍ୟତରେ ଆଉ କିଛି ଗୋଟେ ପ୍ରଫେସନକୁ ଯାଇକି ଜବ୍ କରିବା, ଚାକିରି କରିବା?
ଡେଫିନେଟଲି ଇଚ୍ଛା ଅଛି, କିନ୍ତୁ ସେମିତି କିଛି ପ୍ଲାନିଂ ନାହିଁ ଭାଇ, ଅନେଷ୍ଟଲି କିଛି ପ୍ଲାନିଂ ନାହିଁ। ମୁଁ ବହୁତ ମାୟୋପିକ୍, ମାନେ ଏତେ ଦୂରଦୃଷ୍ଟି, ମାନେ କିଛି ଏମିତି ପରିଶ୍ରମ କରେନି ବୋଲି ନାହିଁ ଆଖି ଆଗରେ ରଖିକି, କିନ୍ତୁ ମୁଁ ବର୍ତ୍ତମାନରେ ବଞ୍ଚିବାକୁ ଚାହୁଁଛି। କ'ଣ ପାଇଁ ନା ସେଇ ଟାଇମ୍ଟା ସେଇଆ, ଏଇ ଟାଇମ୍ଟା ସେଇଆ।
ବର୍ତ୍ତମାନ ଭବିଷ୍ୟତରେ, ବର୍ତ୍ତମାନ ପାଇଁ କ'ଣ ଚିନ୍ତା କରୁଛ ଯେ ଆଉ କ'ଣ ଏକ୍ସଟ୍ରା ହାୟର ଷ୍ଟଡିଜ୍ ପାଇଁ ପଢ଼ିବ ନା ବର୍ତ୍ତମାନ ଏଇଠି ବ୍ରେକ୍ କରିଦେବ?
ନାଇଁ, ମୁଁ ଡେଫିନେଟଲି ଆଉ ଅଧିକା ପଢ଼ିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ପିଜି କଣ୍ଟିନ୍ୟୁ କରୁଛି, ମୋର ପୋଷ୍ଟ ଗ୍ରାଜ୍ ଚାଲିଛି। ତାପରେ ମୁଁ ଜାଣିନି, ମେ ବି ଟିକେ କ'ଣ କୁହନ୍ତି, ଏକ୍ସପେରିମେଣ୍ଟାଲ ମୋତେ ଭଲ ଲାଗେ ସେମିତି ହେବା ପାଇଁ। ତ ମୁଁ ଚାହୁଁଛି ଅଲଗା କିଛି ପାଠ ପଢ଼ିବା ପାଇଁ, ଅଲଗା କିଛି ଲାଇନ୍ରେ କିଛି ଆଉ ଗୋଟେ କୋର୍ସ କରିବା ପାଇଁ, ଯେଉଁଟାକି ଟିକେ ଡିଫରେଣ୍ଟ ଥିବ ଆଉ ମୋତେ ଇଣ୍ଟରେଷ୍ଟିଂ ଲାଗିବ ଜିନିଷଟା, because ବହୁତ ମୋନୋଟୋନସ୍ ହେଇଗଲାଣି ଜିନିଷଟା।
ପ୍ରଜ୍ଞା, ମ୍ୟୁଜିକ୍ ଡିରେକ୍ଟର ହେବାର କେବେ ଇଚ୍ଛା ଅଛି? ହଠାତ୍ କିନି ମୁଣ୍ଡ ଭିତରକୁ ଆସିଛି ଯେ ନାଇଁ, ମୁଁ ଯଦି ମ୍ୟୁଜିକ୍ ଡିରେକ୍ଟର ହେଇପାରିବି ତାହେଲେ ମେ ବି?
ଦୂର ଦୂର ପର୍ଯ୍ୟନ୍ତ। ନାଇଁ, କମ୍ପୋଜିସନଟା ଗୋଟେ, ସେଇଟା ଗୋଟେ ଅଲଗା ପ୍ରକାର, ମାନେ କ'ଣ କୁହନ୍ତି।
ନା କହିବାକୁ ଚାହୁଁନ ମ୍ୟୁଜିକ୍ ଡିରେକ୍ଟର ମାନେ କାମ ଦେବେନି ବୋଲି?
ନାଇଁ ଭାଇ, ସେତିକି ମୋତେ କାହିଁ ଲାଗୁନି ମୋ ଭେଜାରେ ସେତିକି ଶକ୍ତି ଅଛି। ମୁଁ କିଛି ଗୋଟେ ଏତେ ସୁନ୍ଦର କ୍ରିଏଟ୍ କରିପାରିବି ବୋଲି କାହିଁ ମୋତେ ଆଖି ପାଉନି। କିନ୍ତୁ ଯଦି କେବେ କରିପାରିବି ଭାଇ, ସେଟାକୁ ଲୁଚେଇବିନି, ମାଡ଼ିଯିବି ସେଇ ବଡ଼ମାନଙ୍କର ସାହାଯ୍ୟରେ ହଉ। ଯେଉଁ ଏତେ କେତେ 4 ବର୍ଷ କାମ କଲିଣି, ତ ନିହାତି କିଛି ଭଲ ପାଇବା ସାଉଁଟିଛି, ସେଇମାନଙ୍କ ସାହାଯ୍ୟରେ ହଉ, ସେଇମାନଙ୍କ ଗାଇଡେନ୍ସରେ ହଉ, ଟ୍ରାଏ କରିବି।
ବହୁତ କନଫିଡେଣ୍ଟ ଥାନ୍ତି ନିଜ କାମକୁ ନେଇ, ନିଜ ୱାର୍କକୁ ନେଇକି, ନିଜ ଗାଇବାର ଷ୍ଟାଇଲକୁ ନେଇକି। ବେଳେବେଳେ ଓଭର କନଫିଡେଣ୍ଟ ହେଇଯାଇଛନ୍ତି କେବେ?
ନା। ନା।
ଏମିତି କେବେ ସିଚୁଏସନ୍ ଆସିଛି?
ନା। ମୁଁ ବହୁତ ଡରେ। ଏବେ ବି ଷ୍ଟେଜ୍ ଶୋଜ୍ ପୂର୍ବରୁ ମୁଁ ବହୁତ ଡରେ। ମୋର ଭୟଙ୍କର ଝାଳ ବାହାରିଥାଏ ଷ୍ଟେଜ୍କୁ ଚଢ଼ିବା ପୂର୍ବରୁ କି ଏତେ କ୍ରାଉଡ୍ ଅଛନ୍ତି, କେମିତି ମ୍ୟାନେଜ୍ କରିବି। ଓଭର କନଫିଡେନ୍ସ ଆସିଗଲେ ତ କହୁଛି, ମୁଁ ବୋଧେ ଆଜି ଘରେ ବସିଥାନ୍ତି ଭାଇ, ଆପଣ ବି ମୋତେ ଭୁଲି ଯାଇଥାନ୍ତେ। ନାଇଁ, ନିହାତି ଜରୁରୀ।
କେବେ ଆସେ?
ନିହାତି ରହିବା ଦରକାର।
ବହୁତ ଓପନ୍ ହାର୍ଟେଡ୍ ଝିଅଟି ପ୍ରଜ୍ଞା। ତ ତାଙ୍କର ଫ୍ରେଣ୍ଡ ସର୍କଲରେ ରହିବାକୁ ବହୁତ ଭଲ ଲାଗେ, ବହୁତ ଫ୍ରେଣ୍ଡସ୍କୁ ମେଣ୍ଟେନ୍ କରନ୍ତି ଆଉ ତାଙ୍କର କଥାବାର୍ତ୍ତାରେ ସେତିକି ଶାଳୀନତା ଥାଏ। ଏସବୁ ଜିନିଷ ଘରୁ ଶିକ୍ଷା ମିଳିଛି ନା ନିଜେ ନିଜ ହିସାବରେ ସମୟକୁ ଚଳେଇକି ନିଜେ ଶିଖିଛ?
ଘରୁ ବହୁତ କିଛି ଶିଖିଛି ଭାଇ। ମୋ ନନା ବୋଉ ମୋତେ ବହୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଗୋଟେ ଭଲ ମଣିଷଟେ କରିବା ପାଇଁ। ଯଦି ମୁଁ ମାନେ କାହା ମନକୁ ବି କଷ୍ଟ ଦେଇଥିବି, ସେଇଟା ମୋ ଭୁଲ ଯୋଗୁଁ ଦେଇଥିବି, ଆଉ ଯାହା ବି ପାଇଛି ତାଙ୍କ ପରିଶ୍ରମ ଯୋଗୁଁ। କ'ଣ ପାଇଁ ନା ଜିନିଷ ଗୁଡ଼ାକ ମୋ ପାଇଁ ଆକ୍ଚୁଆଲି ୱାର୍କଆଉଟ୍ କରିଗଲା, because I am 22, I am not even 23. ଏବେ 23 ବର୍ଷ ବି ହେଇନି। ଆଉ 23 ବର୍ଷରେ ଯେତିକି ମୁଁ ପାଇଛି, ମୁଁ ଭଗବାନଙ୍କୁ କେମିତି
କେତେଟା ଗୀତ ଗାଇ ସାରିଲଣି ଏବେ ସୁଦ୍ଧା?
16-17 ମୁଭିଜ୍ ହେଇଗଲାଣି।
17ଟା।
ଆଉ ଆଲବମ୍ସ ହେଇଗଲାଣି। ମାନେ I am really proud of myself, because ଗର୍ବ ଲାଗୁଛି କି ଭଗବାନ ମୋତେ ସେତିକି ଆଶୀର୍ବାଦ, ବଡ଼ମାନଙ୍କର ସେତିକି ଆଶୀର୍ବାଦ ଅଛି ମୋ ଉପରେ କି ମୁଁ ଏମିତି ଅଛି ଆଉ ମୋ ଲୋକ ଗୁଡ଼ାକ ମୋ ସାଙ୍ଗରେ ଅଛନ୍ତି। Because professionally ମୁଁ ସମସ୍ତଙ୍କ ସହିତ ମିଶେ, କିନ୍ତୁ ମୋର ପର୍ସନାଲ୍ ରିଲେସନସିପ୍ ଭାଇ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, ବହୁତ ଇମ୍ପର୍ଟାଣ୍ଟ। ମୋତେ ମୋ ନିଜ ଲୋକମାନେ ବହୁତ ପ୍ୟାରା।
ବର୍ତ୍ତମାନ ରିପ୍ରାଇଜ୍ଡ ଭର୍ସନ ସବୁ ବାହାରିଛି, ପୁରୁଣା ଗୀତକୁ ନୂଆ ଷ୍ଟାଇଲରେ ଗାଉଛନ୍ତି। ସେମିତି ମଧ୍ୟ ପ୍ରଜ୍ଞା କିଛିଟା ଜାଗାରେ ଟ୍ରାଏ କରୁଛନ୍ତି। ତ ସେଭଳି ଗୋଟେ ଗୀତଟେ ହେଉ।
डेफिनेटली। गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारो, संभलना मुश्किल हो गया। ला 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 ला।
क्या बात है, ଭେରି ନାଇସ୍। ଯଦି ଓଡ଼ିଆରେ ଏମିତି ଗୋଟେ କିଛି ପୁରୁଣା ଗୀତ ଯୋଉଟାକି ଇଚ୍ଛା ଅଲରେଡ଼ି ଗାଇଛ ବା ଇଚ୍ଛା ଅଛି ମୁଁ ଆର ଗୋଟେ ରିପ୍ରାଇଜ୍ ଭର୍ସନ କରିବି?
ଗାଇଛି ଡେଫିନେଟଲି ଅଲରେଡ଼ି ଗୁଡ଼ାଏ ଗୀତ ଏମିତି, କିନ୍ତୁ ମୋର ହୃଦୟର ଏଇ ଶୂନ୍ୟତା ଗୀତଟା ବହୁତ ପସନ୍ଦ।
ଆରେ ବାह, ଟିକେ ଦି ଲାଇନ୍ ହେଇଯାଉ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେ ବି ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
क्या बात है, क्या बात है, ବହୁତ ନାଇସ୍। ଓକେ, ତ ବର୍ତ୍ତମାନ ଯେତେବେଳେ ତମେ ଗୀତ ଗାଉଛ ବା ଷ୍ଟୁଡ଼ିଓକୁ ଆସୁଛ, ତ ସେ ମାହୋଲ ଗୋଟେ ଅଲଗା ଥାଏ, ଗୋଟେ ଡିଫରେଣ୍ଟ ଥାଏ, କାହିଁକି ନା ଲୋକମାନେ ଯାହା ଶୁଣନ୍ତି, ତା ଭିତରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେତେ ପରିଶ୍ରମ କରିବାକୁ ପଡ଼େ, ସେଟା ସିଙ୍ଗର୍ସ ମାନେ ଜାଣିଛନ୍ତି, ମ୍ୟୁଜିକ୍ ଡିରେକ୍ଟର ମାନେ ଜାଣିଛନ୍ତି ଆଉ କମ୍ପୋଜର ମାନେ ଜାଣିଛନ୍ତି। ତ ନିଜ ଭିତରେ ସେ ଡେଡିକେସନ୍, ସେ ପ୍ୟାସନ୍କୁ କେମିତି ତମେ ମେଣ୍ଟେନ୍ କର? କାହିଁକିନା ଭେରାଇଟି ପ୍ରକାର ଗୀତ ଥାଏ, ଭେରାଇଟି ପ୍ରକାର ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର ମାନଙ୍କ ସହିତ ଦେଖା ହେବାକୁ ଥାଏ। ତ କେମିତି ତମେ ଯେତେବେଳେ ଗୀତ ଗାଅ, ସେଟା ମେଣ୍ଟାଲି ତମେ କେମିତି ପ୍ରିପେୟାର ଥାଅ?
ସେଇଟା ଭାଇ ୱିଥ୍ ଗ୍ରାଟିଟ୍ୟୁଡ୍ ଆସେ। ଯେଉଁ ଜିନିଷଟା ତମ ପାଖରେ ଅଛି, ଯଦି ସେଇ ଜିନିଷର ତମକୁ ଭ୍ୟାଲ୍ୟୁ ନାହିଁ, ଯଦି ସେଇ ଜିନିଷର କଦର ନାହିଁ ତମକୁ, ତାହେଲେ ସେ ଜିନିଷଟା ତମ ପାଖରେ ଯଦି ଆଜି ଅଛି, ସେଟା କାଲି ନଥିବ। କ'ଣ ପାଇଁ ନା ବହୁତ ଡାଇନାମିକ୍ ଜିନିଷଟା। ଆମ ଭଳିଆ ଆହୁରି ହଜାରେ ପିଲା ବାହାରୁଛନ୍ତି, ଆହୁରି ଆମଠାରୁ 4 ଗୁଣା କ'ଣ 100 ଗୁଣା ଅଧିକ ପୋଟେନ୍ସିଆଲ୍ ଥାଇକି। ତ ଆମେ ଯଦି ଏଇ ଜିନିଷଟାକୁ ଭ୍ୟାଲ୍ୟୁ କରିବୁନି, ଆଉ ଜଣେ ଆମକୁ ଆସିକି ରିପ୍ଲେସ୍ କରିବେ, because he is watching ନା, ସେ ଦେଖୁଛି ଉପରୁ କି ତମେ କ'ଣ କରୁଛ। ତ ବାସ୍ ଗ୍ରାଟିଟ୍ୟୁଡ୍ ଅଛି ଆଉ ପରିଶ୍ରମ କରିବାକୁ ଇଚ୍ଛା ଥିବା ଦରକାର ଭାଇ, ଆଉ ରେସ୍ପେକ୍ଟ ଥିବା ଦରକାର।
ରେସ୍ପେକ୍ଟ ଥିବା ଦରକାର, ଡେଫିନେଟଲି। ତ ତମ ଲାଇନରେ ଯେଉଁ ସବୁ ଫିମେଲ୍ ସିଙ୍ଗର୍ସ ମାନେ ଅଛନ୍ତି, ବର୍ତ୍ତମାନ ବହୁତ କମ୍ପିଟିସନ୍ ଚାଲିଛି ଫିମେଲ୍ ସିଙ୍ଗର୍ସ ମାନଙ୍କ ଭିତରେ, ଆଉ କେହି କାହାଠୁ କମ୍ ନାହାନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ୟୁନିକ୍ ବେଞ୍ଚମାର୍କ ଅଲରେଡ଼ି କ୍ରିଏଟ୍ କରିଛନ୍ତି। ପ୍ରଜ୍ଞାଙ୍କ ଷ୍ଟାଇଲ୍ ଗୋଟେ ଅଲଗା, ତାଙ୍କ ଷ୍ଟାଇଲକୁ କେହି କପି କରିପାରିବେନି, ତାଙ୍କ ଅନ୍ଦାଜକୁ କେହି କ୍ରସ୍ କରିପାରିବେନି। ଆସୀମା ପଣ୍ଡା, ତାଙ୍କ ଡିଜାଇନ୍ ଗୋଟେ ଅଲଗା, ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କ ଡିଜାଇନ୍ ଗୋଟେ ଅଲଗା। ତ ଏସବୁ ଭିତରେ ଯେତେବେଳେ ତମେ ସବୁ ଏକାଠି ହେଇଯାଅ ସିଙ୍ଗର୍ସ ମାନେ, ଆଉ ସ୍ପେଶାଲି ଫିମେଲ୍ ସିଙ୍ଗର୍ସ ମାନେ ଯେତେବେଳେ ଏକାଠି ହେଇଯାଅ, କୋଉ ଉପରେ ଗପସପ ହୁଏ?
ଆରେ ବାପ ସବୁ ଜିନିଷ ବିଷୟରେ ଗପସପ ହବ, କ'ଣ କିଏ କୋଉଠୁ କ'ଣ ସପିଂ କରୁଛନ୍ତି, କିଏ କ'ଣ ପ୍ରଡକ୍ଟସ୍ ୟୁଜ୍ କରୁଛନ୍ତି। It's very familiar, ମାନେ ବହୁତ ଫ୍ୟାମିଲି ଫିଲ୍ ହୁଏ, because ଗୋଟେ ଏକ୍ସଟେଣ୍ଡେଡ୍
ସବୁଠୁ ଫନିଏଷ୍ଟ ଟପିକ୍ କ'ଣ ଥାଏ, ଯୋଉ ଉପରେ କି ବହୁତ ହସ ବି ହୁଏ?
ଫନିଏଷ୍ଟ ଟପିକ୍ ଥାଏ ଆକ୍ଚୁଆଲି ମୋତେ ଲାଗୁଛି ଆଉଟଫିଟ୍ସ ଉପରକୁ ନେଇକିରି, କି ଜାଣିଛୁ, ସେଇ ଡ୍ରେସଟା ସେମିତି କିଣିଥିଲି, ଏଇ ଓକେଜନ୍ ପାଇଁ ତିଆରି କରିକି ରଖିବା ପାଇଁ ପ୍ଲାନିଂ ଥିଲା, ବଟ୍ ନଥିଲା, ତ ଏମିତି ମାନେ ଏଇ ଡ୍ରେସ୍ ସହିତ ଏଇଟା ମିକ୍ସ ମ୍ୟାଚ୍ କରିକି ପିନ୍ଧିଲୁ କି ସେଇ ଜିନିଷ ବିଷୟରେ, ସେଇ ଯେଉଁ ଷ୍ଟ୍ରଗଲ୍ଟା କି ଆରେ ୟାର, ସବୁବେଳେ ଟେନସନ୍ ଅଛି କି ଏବେ କେମିତି ରେଡ଼ି ହେଇକି ଯିବାର ଅଛି, ସେଇ ସବୁ ରିଲେଟେଡ୍ ହିଁ ହୁଏ ଆମର କଥା। ମାନେ କାମ ରିଲେଟେଡ୍ ବହୁତ କମ୍ କଥା ହଉ, କିନ୍ତୁ ବାକି ଫ୍ୟାମିଲି ରିଲେଟେଡ୍ କି ଘରେ ମୋ ଆଈ ବିଷୟରେ ମୁଁ ବେଶୀ କଥା ହେବା ପାଇଁ ପ୍ରିଫର କରେ। ବହୁତ ଗସିପ୍ସ ଥାଏ ମୋ ଆଈ ରିଲେଟେଡ୍ କି ମୁଁ ଆଈକୁ ଏମିତି ହଇରାଣ କଲି।
ଯଦି ପ୍ରଜ୍ଞା ତାଙ୍କ ଘର ସଜେଇବାକୁ ପ୍ରଜ୍ଞାଙ୍କୁ ବହୁତ ଭଲ ଲାଗେ। ଘର ବହୁତ ଲାଇଟ୍ ଫାଇଟ୍ ଲଗେଇକି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ତାଙ୍କ ମେକଅପ୍, ଯୋଉଠି ମେକଅପ୍ ନିଅନ୍ତି ସେ ଜାଗାକୁ ମଧ୍ୟ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଏ ସଜାସଜି ଜିନିଷଟା ଛୋଟବେଳୁ ନା କେମିତି?
ନାଇଁ, ଆକ୍ଚୁଆଲି ଆମେ ବହୁତ ଅଭାବରେ ବଡ଼ ହେଇଛୁ। ଯେମିତି ଆପଣ କହିଲେ କି ମୋର ସବୁ ଖ୍ୱାହିଶ ପୁରା ହେଇଛି, ମୁଁ ବିଲକୁଲ ବି ଅଳି ଅଝଟ କରେନି, because ଆମର ଗୋଟେ ଜଏଣ୍ଟ ଫ୍ୟାମିଲି। ମୋ ବଡ଼ ବାପାଙ୍କର ପୁରା ଦାୟିତ୍ୱ ଆମ ଉପରେ ଥିଲା। ସେ ଜଣେ ଏପିଲିପ୍ସି ପେସେଣ୍ଟ ଥିଲେ, ଜାନୁଆରୀରେ ଚାଲିଗଲେ। ତ ତାଙ୍କର ତାପରେ ଲାଷ୍ଟ ଗୋଟେ ବର୍ଷ ପୁରା ସେ ବେଡ୍ ରିଡନ୍ ଥିଲେ, ବିଲକୁଲ ହିଁ ପ୍ୟାରାଲାଇଜ୍ ହେଇଯାଇଥିଲେ। ତ ତାଙ୍କର ପୁରା ପୁରା ଦାୟିତ୍ୱ ଥିଲା। ମୁଁ ଏଇଥିଲାଗି ମନା କରେନି କି ମୋ ଭିତରେ ଗର୍ବ ଆସିନି ବୋଲି ନୁହେଁ, କିନ୍ତୁ ମୋର ପରିବାରକୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ମୋର ଯେଉଁମାନେ ମୋତେ ବଡ଼ କରିଛନ୍ତି, ମୋ ନନା ବୋଉ, ଯଦି ତାଙ୍କୁ ମୁଁ ତାଙ୍କ ସାଇଡ଼୍ରେ ତାଙ୍କ ଦରକାର ବେଳେ ଠିଆ ହେଇପାରୁନି, ତାହେଲେ ମୁଁ କି ଝିଅ? ତ ମୁଁ ବହୁତ ଚେଷ୍ଟା କରୁଛି ସେଟା ପାଇଁ। ତେଣୁ ସଜେଇବା ବା ନିଜର ଏଗୁଡ଼ା ସବୁ ମୋର ଇଚ୍ଛା ଥିଲା ଅଶ୍ୱିନ ଭାଇ, କି ଯଦି ମୁଁ କେବେ ରୋଜଗାର କରିବି, ମୁଁ ମୋ ନନା ବୋଉଙ୍କ ଜିନିଷରେ କରିକି କି ବାହାଦୁରୀ ଦେଖେଇବି? ତ ମୁଁ ମୋ ବଳରେ ଯେତିକି କରିପାରିବି, ସେଗୁଡ଼ା ବାସ୍ ମୋର ସ୍ୱପ୍ନ ପୁରା କରୁଛି।
क्या बात है। ଲାଇଫରେ ଏମିତି ଗୋଟେ ମୋମେଣ୍ଟ ଯେଉଁ ସମୟରେ କି ତମକୁ କାହାର ଗୋଟେ କଥା, କାହାର ଗୋଟେ କର୍ମ ତମକୁ ଟିକେ ଇନସଲ୍ଟ କରିଛି, ତମ ଭିତରକୁ କଷ୍ଟ ଦେଇଛି, ଆଉ ସେଇଠୁ ତମେ ନିଜେ ନିଜକୁ ଚ୍ୟାଲେଞ୍ଜ ଦେଇଛ କି ମୁଁ ତାକୁ କରିକି ଦେଖେଇବି, ଏମିତି କେବେ ହେଇଛି?
ସବୁବେଳେ ହୁଏ। ମୁଁ ଟିକେ ମାନେ ମୋତେ ଟିକେ ସେନ୍ସିଟିଭ୍ ପିଲାଟା। ତ ଯଦି ମୋର ନନା ମୋତେ କହିଲେ କି ମୁଁ ଗୋଟେ ବର୍ଷ ଅବ୍ରଡ଼ ଯାଇଥିଲି ଶୋ କରିବା ପାଇଁ, ତ ସେଇ ବର୍ଷଟା ମୁଁ ଏଣ୍ଟ୍ରାନ୍ସ ଦେଇପାରିନଥିଲି। ତ ଘରେ ନନା ମୋତେ ଟିକେ ଟିକେ କଥାରେ କହିଦେଉଥିଲେ କି ହଁ, ତୁ ଏଣ୍ଟ୍ରାନ୍ସ ଏଟା ଇଏ କରିପାରିଲୁନି ସେଟା। ତ ତାପରେ ମୁଁ BHU crack କରିଥିଲି। ମୋର ଗୀତ ଚାଲିଥିଲା, ବଟ୍ ସେଇ ହିସାବରେ ଗୋଟେ ଏତେ ବଡ଼ କଣ୍ଟ୍ରିର ରିନାଉଣ୍ଡ ୟୁନିଭର୍ସିଟି, ସେଟା କ୍ରାକ୍ କରିବା, ଯଦିଓ ମୁଁ ଛାଡ଼ିକି ଯାଇପାରିଲିନି ମୋ ମ୍ୟୁଜିକ୍ ଏଠୁ। ମୁଁ କହିଲି କି ମୁଁ 3 ବର୍ଷ ପରେ କି 2 ବର୍ଷ ପରେ ଫେରିବି, ତାପରେ ମୋତେ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ, ସେଇଟା ମୁଁ ଆଫୋର୍ଡ଼ କରିପାରିବିନି। ମୁଁ ଏଇଥିରେ ଖୁସି ଅଛି।
ତ ମୁଁ ଟିକେ ସେମିତି ସେନ୍ସିଟିଭ୍ ପିଲାଟା। ମୋତେ ଯଦି କିଏ କହିଦେବ କି ଏଇ ଜିନିଷଟା ତୋ ଦ୍ୱାରା ହେବନି, ତାହେଲେ ସେଇଟା ତ ମୁଁ ଡେଫିନେଟଲି କରିକି ଦେଖେଇବି କି ମୁଁ କରିପାରିବି ବୋଲି।
ଲାଇଫରେ କ'ଣ ଆଉ ଅଫସୋସ ଅଛି ପ୍ରଜ୍ଞାଙ୍କର ଯେ ସେ ନିଜେ ଗୋଟେ ଭଲ ସିଙ୍ଗର ହେଇସାରିଲେଣି?
କିଛି ଅଫସୋସ ରଖିନି। ମୋତେ ଭଲ ହିଁ ଲାଗେନି ଅଫସୋସ ରଖିବାକୁ।
ଅଫସୋସ
ମୋତେ ଯଦି କାଲି ଇଚ୍ଛା ହେଉଛି ସ୍କାଇ ଡାଇଭିଂ କରିବା ପାଇଁ, ତ ମୁଁ ଯେମିତି ବି ହେଲେ ଗୋଟେ 2 ବର୍ଷ ଭିତରେ ପ୍ଲାନ୍ କରିକି ଯିବି। ମୋତେ ଯଦି ପ୍ୟାରାଗ୍ଲାଇଡ଼ିଂ କରିବାର ଅଛି, ମୁଁ କରିବି। ମୋତେ ଟ୍ରେକ୍ କରିବାକୁ ଯିବାର ଅଛି, ମୁଁ କରିବି। ମୋତେ ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗେ। ତ ମୋତେ ମାନେ ମୁଭିଜ୍ରେ ଆମେ ଦେଖିଛେ, ବଟ୍ ସେଇଟା ମୁଁ ରିଅଲ୍ରେ କହୁଛି କି ମୋତେ ଏମିତି ଇଚ୍ଛା ଅଛି କି କିଛି କିଛି କଣ୍ଟ୍ରିଜ୍ରେ ଏମିତି ଗୋଟେ ଡାର୍ଟ ମାରିବା ପାଇଁ, ଯେଉଁ ଜାଗାରେ ବାଜିବ ସେଇ ଜାଗାରେ ଯାଇକି ବୁଲିବା ପାଇଁ।
ଆରେ ବାପରେ, ଆରେ ବାह! ତ ଓପନ୍ ହାର୍ଟେଡ୍ ଗାର୍ଲ ହେଉଛନ୍ତି ପ୍ରଜ୍ଞା। ଯେମିତିକି ଟିକେ ପୂର୍ବରୁ କହିଲେ, ସବୁ ଜାଗା ଯିବା ପାଇଁ ଇଚ୍ଛା ଅଛି। ଏକା ତ ଯିବେନି, ସାଙ୍ଗରେ ଆଇଦର ବାପା ମାମାଙ୍କୁ ନେବେ ନହେଲେ ସାଙ୍ଗମାନଙ୍କୁ ନେଇକି ଯିବେ।
ସାଙ୍ଗମାନଙ୍କୁ ନେଇକି ଯିବି।
ସୋ ପ୍ରଜ୍ଞା, ଯେମିତିକି ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, the very open hearted girl.
ଗୋଟେ ମିନିଟ୍, ଆପଣ ବି ମୋର ବହୁତ ଫେଭରେଟ୍।
ଆରେ thank you, thank you, thank you very much. ତ ସେଇ ଓପନ୍ ହାର୍ଟେଡ୍ ଗାର୍ଲ ପ୍ରଜ୍ଞାଙ୍କ ଲାଇଫରେ କେହି ଆସିଲେଣି ନା ଆସିନାହାନ୍ତି ଏପର୍ଯ୍ୟନ୍ତ?
ନମସ୍କାର।
ମାନେ କ'ଣ ଦୂରଜୁହାର?
ଦୂର ଛୁଆ, ନାଇଁ ନାଇଁ ଭାଇ, ବହୁତ ବହୁତ ଟେନସନ୍ ଭାଇ। ସାଙ୍ଗମାନଙ୍କୁ ଦେଖିଛି।
experience
ନା ନା, ସାଙ୍ଗମାନଙ୍କୁ ଦେଖିଛି।
ଆଚ୍ଛା, ସାଙ୍ଗମାନଙ୍କ couple।
ଓହୋ ଓହୋ, ଏତେ ଟେନସନ୍ କିଏ ନବ?
ମାନେ ଯେମିତିକା ଏକ୍ସାମ୍ପଲ, କୋଉ ଟେନସନ୍ ଯୋଉଟା କି ତମେ ନେଇବାକୁ ଚାହୁଁନ, କ'ଣ କ'ଣ ଦେଖିଛ ସେମାନଙ୍କ?
ଆରେ ଭାଇ, ଇଆଡ଼େ କାହିଁ ଗଲ, ସିଆଡ଼େ କାହିଁ ଗଲ, ଏଇଟା କାହିଁ କଲ, ସେଟା, ମାନେ ଯଦି ସେଟା ମୁଁ ବି କରିଦେଲି ତାହେଲେ ତାଙ୍କ ପାଇଁ ବି ଟେନସନ୍ ନୁହେଁ କି? ତ କାହିଁ ଏତେ ଟକ୍ସିସିଟି ଭିତରକୁ ଯିବା? ଆରାମସେ ଘରେ ଖାଇବା, ପଖାଳ ବାଡ଼େଇକି ଶୋଇବା।
ଭବିଷ୍ୟତରେ ଲଭ୍ ମ୍ୟାରେଜ କରିବାକୁ ଇଚ୍ଛା ଅଛି ନା ଆରେଞ୍ଜ ମ୍ୟାରେଜ?
ଯଦି ଲଭ୍ ମ୍ୟାରେଜ ମାନେ ହେଇଗଲା, ପ୍ରେମ ଯଦି କାହା ସହିତ, ତାହେଲେ କାହିଁକି ନୁହେଁ?
ଆରେ ବାह, क्या बात है! ତ ସେ ପିଲା ଭିତରେ ଏମିତି କୋଉ ଟାଇପ୍ର କ୍ୱାଲିଟି ସବୁ ରହିବା ଦରକାର ଯୋଉଟା କି ପ୍ରଜ୍ଞାଙ୍କର ଜଣେ ପାର୍ଟନର ହେଇପାରିବ?
ଆରେ କିଛି କ୍ୱାଲିଟିଜ୍ ନଥାଉ ଭାଇ, ଖାଲି ଭଲ ପାଉଥିବା ଦରକାର, ଆଉ କିଛି ବାକି
ସମସ୍ତେ କହିବେ ଆମେ ତମକୁ ବହୁତ ଭଲ ପାଉଛୁ, କେମିତି ପ୍ରଜ୍ଞା ପରଖିବେ?
ସେଟା ମୁଁ ଜାଣିଦେବି। ସେ ରିଅଲ୍ ଜେନୁଇନ୍ ଜିନିଷଟା ମୁଁ ଜାଣିଯିବି। ଯୋଉଟା ୱାର୍କଆଉଟ୍ କରିବାର ନଥିବ ଭାଇ, ଯେତେ କ'ଣ କୁହନ୍ତି, ଯେତେ ମାଠିଲେ ମାଠ ସେଇ ଦରପଡ଼ା କାଠ।
ସେଇ ଦରପଟା କାଠ।
ତେଣୁ
ତ ସିଏ ଆମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଥିବା ଦରକାର ନା ଅନ୍ୟ industry ହେଲେ ବି ଚଳିବ?
ସେମିତି କିଛି ମାନେ ନାହିଁ ଭାଇ, ସେ କୋଉ ବି ଫ୍ରେଟର୍ନିଟିର ହେଇଥାନ୍ତୁ, I just want real, ଗୋଟେ ଜେନୁଇନ୍ ମଣିଷ ଦରକାର, ସେ ଯେମିତି ବି ହେଇଥାନ୍ତୁ।
ପ୍ରଜ୍ଞା ବହୁତ ସୁନ୍ଦର ରୋଷେଇ ବି କରନ୍ତି।
ହଁ।
ତ ତାଙ୍କର ସବୁଠାରୁ ବେଶୀ ବଢ଼ିଆ ଜିନିଷ କୋଉଟା ତିଆରି ହୁଏ, ମାନେ ଯୋଉଟାକି ଘର ଲୋକଙ୍କୁ କରି ଖାଇବାକୁ ଦିଅନ୍ତି?
ଅଶ୍ୱିନ ଭାଇ, ମୁଁ ବହୁତ ପ୍ରକାର ଜିନିଷ ରାନ୍ଧିପାରେ ଆକ୍ଚୁଆଲି। ଆଉ ମୋ ନନାଙ୍କୁ ମୁଁ ଯାହା ରାନ୍ଧିଲେ ଭଲ ଲାଗେ, ଆଉ ମୋ ସାଙ୍ଗମାନଙ୍କୁ ତାଙ୍କ ଚଏସ୍ର ଜିନିଷ ଭଲ ଲାଗେ। ତ ମୋତେ ମୋର ସବୁଠାରୁ ବେଶୀ ପ୍ରିୟ ଲାଗେ ମୋର ଡାଲମାଟା।
ଆଚ୍ଛା, ପୁରା ଏକଦମ ଓଡ଼ିଆ ଡାଲମା?
ମୋର ଓଡ଼ିଆ ଡାଲମା ହୁଏ।
ଆରେ ବାह!
ଆଉ ସନ୍ତୁଳାଟା ମୋତେ ବହୁତ ପ୍ରିୟ। ମାନେ ଆଗରୁ ଯୋଉଟା ବୋଉ ବନେଇଲା ବେଳକୁ ଭ୍ୟାଲ୍ୟୁ କରୁନଥିଲି କି ସନ୍ତୁଳାଟା କ'ଣ ଗୋଟେ ବନଉଛୁ। ଆଗରୁ ଭାବିଥିଲି କି ଯଦି କେବେ ରୋଷେଇ କରିବା ଶିଖିବି, ସନ୍ତୁଳା ଡାଲମାଟା କେବେ ଶିଖିବିନି। ଶିଖିଲେ ସିନା କରିବାକୁ ପଡ଼ିବ। ବଟ୍ ତାପରେ ଏବେ ବାହାରେ ରହିଲା ପରେ ସେଇ ଜିନିଷର କ'ଣ ଭ୍ୟାଲ୍ୟୁ ଜଣାପଡ଼ୁଛି। ତ ଏବେ ସନ୍ତୁଳା ଡାଲମା ଭାରି ପ୍ରିୟ ହେଇଯାଇଛି ମୋର।
ଭାରି ପ୍ରିୟ ହେଇଯାଇଛି ନାଇଁ? ଓକେ, ତ ବର୍ତ୍ତମାନ ଯୋଉ କୋଭିଡର ଟାଇମ୍ ଗଲା, ତ ସେ ଟାଇମ୍ରେ ପ୍ରଜ୍ଞା ଯେହେତୁ ସବୁବେଳେ ବିଜି ରହୁଥିବେ, ଘରେ ରହିବାକୁ ପଡ଼ିଥିବ, ତ ଘରେ ଟାଇମ୍ଟାକୁ କେମିତି ସ୍ପେଣ୍ଡ କରୁଥିଲେ?
ଓ, ମୋ ଆଈ ସହିତ ଥିଲି ପୁରା ଟାଇମ୍ ଅଶ୍ୱିନ ଭାଇ। ମୁଁ ଅଠା ହେଇକି ତା ସହିତ ଲାଗିକି ଥିଲି। ମୋତେ ତ ଏବେ ହିଁ ମାନେ ଆମ ଇଣ୍ଡଷ୍ଟ୍ରିର କିଛି ଲୋକମାନଙ୍କ ସହିତ ଦେଖା ହେଇଥିଲା। ତ ଏବେ ହିଁ ରିସେଣ୍ଟଲି ଶିବାନୀ ସହିତ କଥା ହେଉଥିଲି, ତ ଶିବାନୀ ମୋତେ କହିଲା କି ପ୍ରଜ୍ଞା ଦିଦି, ତମେ ତମ ନାଁଟା ହଟେଇକି ସେଠି ଆଈଙ୍କ ନାଁଟା ଲେଖିଦିଅ, because ତମ ଆଇଡ଼ିରେ ତମ ଫଟୋ ଆଉ ଭିଡ଼ିଓଠୁ ଅଧିକା ତମ ଆଈଙ୍କର ଜିନିଷ ଅଛି। ତ ତମେ ଏଇଟା ତାଙ୍କ ନାଁରେ ଅଫିସିଆଲ କରିଦିଅ। ତ ମୋ ଆଈ ମୋ ପାଇଁ ସବୁ କିଛି। ଅଶ୍ୱିନ ଭାଇ, ମୁଁ ଯେତିକି ଏଇ 6 ମାସ ତା ସହିତ ବିତେଇଛି, ସେଇଟା ମୋ ଲାଇଫର ସବୁଠାରୁ ସବୁଠାରୁ ବେଶୀ ପ୍ରେସିୟସ୍ ଟାଇମ୍।
ଆଈ କହିନାହାନ୍ତି ଏପର୍ଯ୍ୟନ୍ତ ନାତୁଣୀ ଜୋଇଁଟେ ଗୋଟେ ଦେଖିଲୁଣି ନା ନାଇଁ?
ହଁ, ସବୁବେଳେ।
କ'ଣ କହୁଛନ୍ତି?
ସିଏ କ'ଣ ମା ବାହା କରିଦେବା କି, ମା ବାହା କରିଦେବା କି ଖାଲି ଚଲେଇଛି। ମୁଁ କହିଲି ଆଈ ରହ, ଏବେ ଟାଇମ୍।
ତ ଗୀତରେ ସିଏ କେବେ କୁହନ୍ତି କି ଏ ଗୀତଟା ଭଲ ଲାଗିଲା, ସେ ଗୀତଟା ଭଲ ଲାଗିଲାନି, ଏଇ ଟାଇପ୍ର ଗୀତଟି ତୁ ଗାଉନୁ, ତ ସେ କିଛି ପ୍ରିଫର କରନ୍ତି?
ମୋ ଆଈ ଟିକେ ଡେଫିନେଟଲି ବାୟସ୍ଡ। ମୁଁ ଯଦି ଛିଙ୍କି ଦେବି, ମୋ ଆଈକୁ ଭଲ ଲାଗିବ। ମୋ ଆଈକୁ ମୁଁ ଭଜନ ଗାଇଲେ ଭାରି ଭଲ ଲାଗେ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଗୋଟେ ଗୀତଟେ ଅଛି, ଅକ୍ଷୟ ମହାନ୍ତି ସାର୍ ସେଟା ତିଆରି କରିଥିଲେ ସେ ଗୀତଟାକୁ। ସେଇ ଗୀତଟା ମୋର ନବମ ଶ୍ରେଣୀରେ ଥିଲାବେଳେ ଗୋଟେ ଭିଡ଼ିଓଟେ, ମୁଁ ସେଟା ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଛି। ସେଇଟା ମୁଁ ଗାଇଥିଲି ଆଉ ସେଇ ଭିଡ଼ିଓଟା ମୁଁ ଖୋଜିକି ପାଇଲି, ସେ ୟୁଟ୍ୟୁବରୁ ପାଇଲି ଇଣ୍ଟରେଷ୍ଟିଂଲି। ଆଉ ସେଥିରେ ମୋ ନାଁ ବି ନାହିଁ କି ଏଇଟା ମୁଁ ବୋଲି। ଚଷମା ପିନ୍ଧିକି ଏଡ଼ିକିଟେ ଝିଅ, ସେ ଏମିତି ଗୋଟେ ପୋନିଟେଲ୍ ବାନ୍ଧିକି ସେ ଗାଉଛି। ଆଉ ମୋ ଆଈକୁ ଦେଖିଲି, ଆଈ ଏଇଟା ଦେଖେ, ଆଉ ଆଈ ଫୋନ୍କୁ ଗେଲ କରୁଛି। ତ ମୁଁ ଯେତେବେଳେ ଏମିତି ଭଜନ ଗୁଡ଼ାକ ଗାଏ, ରଥଯାତ୍ରା ସମୟରେ ମୋ ଆଈକୁ ଧରିକି ଗୋଟେ ଭିଡ଼ିଓ ବନେଇଥିଲି।
ଆଚ୍ଛା, ହଁ, right.
ଦେଖିଥିବେ କି ନାହିଁ?
ମୁଁ ଦେଖିଛି।
ସୋସିଆଲ ମିଡ଼ିଆରେ ସେଇଟା ବି ପୋଷ୍ଟ କରିଥିଲି। ତ
ତ।
ତେବେ ବର୍ତ୍ତମାନ ବି ଆଈ ବସିକି ଅନେଇଛନ୍ତି ତାଙ୍କ ନାତୁଣୀ ତାଙ୍କ ବିଷୟରେ କ'ଣ କ'ଣ ସବୁ କହୁଛି। ତେଣୁ ଆଈଙ୍କ ପାଇଁ ଗୋଟେ ବଢ଼ିଆ ଗୀତଟା ଗାଇଦିଅ, ଆଈଙ୍କୁ ଡେଡିକେଟ୍ କରିକି।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
क्या बात है! Very nice, very nice, very nice. Okay, so Pragya, ମୋତେ କୁହ, ବର୍ତ୍ତମାନ ବହୁତ ମ୍ୟୁଜିକ୍ ଡିରେକ୍ଟର ଆସିଲେଣି ବର୍ତ୍ତମାନ ଆଗକୁ, କାହିଁକିନା ଅଲରେଡ଼ି ଯେମିତିକି ଗୋଟେ ବେଞ୍ଚ ମାର୍କ ଥିଲା ଆମର, ଚାରି ଜଣ ପାଞ୍ଚ ଜଣ ମ୍ୟୁଜିକ୍ ଡିରେକ୍ଟର ଥିଲେ, ବର୍ତ୍ତମାନ ଅନେକ ଗୁଡ଼ିଏ ମ୍ୟୁଜିକ୍ ଡିରେକ୍ଟର ଆସିଲେଣି, ସେମାନଙ୍କ ଅଣ୍ଡରରେ ତମେ ବି ଯାଇକି ଗୀତ ଗାଇଲଣି। ତ ବେଳେବେଳେ ଯେଉଁମାନେ ନୂଆ ଆସିଛନ୍ତି, ସେଠି କିଛି ଅଛନ୍ତି ଯେଉଁମାନେ କି ଜାଣତରେ ଭୁଲ ବାହାର କରନ୍ତି, ଅଜାଣତରେ ଭୁଲ ବାହାର କରନ୍ତି, ତ ସେଠି ପ୍ରଜ୍ଞା କେମିତି ଟ୍ୟାକେଲ୍ କରନ୍ତି?
ଏଇସବୁ ଜିନିଷରେ ଭାଇ ମୁଁ ବହୁତ ସବମିସିଭ୍। ସିଏ ନୂଆ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କି ସିଏ ପୁରୁଣା, ମୁଁ ବର୍ତ୍ତମାନ ତାଙ୍କ ଗୋଟେ କାଇଣ୍ଡ ଅଫ୍ ୱାର୍ଡ଼, ତାଙ୍କ ରେସ୍ପନ୍ସିବିଲିଟି। ତାଙ୍କୁ ଯଦି ଲାଗୁଛି ଜିନିଷଟା ଅଛି, ତାହେଲେ ସେଇଟା ଆକ୍ଚୁଆଲିରେ ଅଛି। ଆଉ ଯଦି ମୁଁ ତାଙ୍କୁ ସନ୍ତୁଷ୍ଟ କରିପାରିଲିନି, ତାହେଲେ ତାଙ୍କ ପ୍ରୋଜେକ୍ଟକୁ ମୁଁ ଜଷ୍ଟିଫାଏ କରିପାରିଲିନି। ଆଉ ଯଦି ମୁଁ ଭାବିଦେବି ମୁଁ ଗୋଟେ କ'ଣ ଗୋଟେ ମାନେ କାରସାଥି ପିଲା ହେଇଗଲିଣି ଆଉ ସିଏ ଜାଣିନାହାନ୍ତି, ତାହେଲେ ସେଟା ଭୁଲ ହେବ। କହୁଛନ୍ତି ତ ମାନିଯିବାରେ କ'ଣଟା ଅସୁବିଧା ଅଛି? ତାଙ୍କ କାମ ତ ଆମେ କରୁଛେ। ଏସବୁ ଜିନିଷ ଗୁଡ଼ାକରେ ମୁଁ ବିଲିଭ୍ କରେ।
क्या बात है! ଭେରି ନାଇସ୍, ବହୁତ ସୁନ୍ଦର ଚିନ୍ତାଧାରା ପ୍ରଜ୍ଞାଙ୍କର। ଓକେ, ସୋ ପ୍ରଜ୍ଞା, କେତେବେଳେ ଏମିତି ହେଇଛି, ମନେକର ଗୋଟେ ଗୋଟେ ଜାଗାରେ ତମେ ଚିଡ଼ି ଯାଇଛ, ଇରିଟେଟ୍ ହେଇଯାଇଛ ଗୀତ ଗାଇଲା ବେଳେ, ଡବିଂ ବେଳେ?
ହଁ, ଆଗରୁ ବିଲକୁଲ ବି ଏକ୍ସପିରିଏନ୍ସ ନଥିଲା ଆଉ ଗୋଟେ ପ୍ରକାରର ଜିନିଷ ଗୁଡ଼ାକ ଗ୍ରାଣ୍ଟେଡ଼ ନେଲା ଭଳିଆ ହେଇଯାଉଥିଲା, ମାନେ ମୁଁ କରିଦେଉଥିଲି ସେଇଭଳିଆ। ତ ମୁଁ ଭାବୁଥିଲି କି ଏମିତି କ'ଣ ହେଉଛି, ସେମିତି କ'ଣ ହେଉଛି। ତାପରେ ବେଳେବେଳେ ଯେତେବେଳେ ତୁମକୁ ଜିନିଷ ପ୍ରତି ଗ୍ରାଟିଟ୍ୟୁଡ଼ ନଥାଏ, ସେ ଜିନିଷଟା ଅଜାଣତରେ ସେ ଚିଡ଼ଚିଡ଼ାଟା ପଳେଇ ଆସେ।
ଆମ ପାଖରେ ଅଛନ୍ତି ପ୍ରଜ୍ଞା, the very beautiful singer. Beautiful କଥାରୁ ମନେ ପଡ଼ିଲା, ପ୍ରଜ୍ଞା ଗୀତ ଭଲ ଗାଆନ୍ତି, ଦେଖିବାକୁ ବହୁତ ସୁନ୍ଦର। ଫିଲ୍ମର ତ ଅଫର ନିଶ୍ଚୟ ଆସିଥିବ ହିରୋଇନ୍ ହେବା ପାଇଁ?
ହଁ, ଆସିଛି।
କାହିଁକି ମନା କରୁଛ? ନା ଗୋଟିଏ ଲାଇନରେ ହିଁ ଯିବାକୁ ଚାହୁଁଛ?
ଡରିଗଲି। ନାଇଁ, ଡରିଗଲି ସେତେବେଳେ।
କାହାକୁ ଡରିଗଲ?
ଯୋଉଟା ଅଛି ସେଇଟା ହରେଇବାକୁ ଡରିଗଲି। ଭାବିଲି ଡିସାଇଡ୍ କରିପାରିବିନି ଯଦି, ତାହେଲେ ମୋତେ ମେ ବି କନଫ୍ୟୁଜନ୍ ହେବ। ବଟ୍ ସେତେବେଳେ ଆକ୍ଚୁଆଲି ଡରିବାର ନଥିଲା।
କରିବାର ଥିଲା।
ହଁ।
ଯଦି
'Cause ବହୁତ ଭଲ ବ୍ୟାନର, ବହୁତ ବଡ଼ ପ୍ରୋଜେକ୍ଟସ୍, ବହୁତ ଭଲ ଭଲ ଡିରେକ୍ଟରଙ୍କ ଅଣ୍ଡରରେ କାମ ଆସିଥିଲା। ଆଉ ମୁଁ ସେତେବେଳେ ଆକ୍ଚୁଆଲି ଡରିଗଲି। ମାନେ ମୁଁ ଭାବିଲି କି ଯଦି ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମୋତେ ଆସି କହୁଛନ୍ତି କି ତୁ କରିପାରିବୁ, ତ ମୋତେ ଆକ୍ଚୁଆଲି ତାଙ୍କ କଥାଟା ଶୁଣିବାର ଥିଲା।
ଯଦି ଏବେ ସୁଯୋଗ ମିଳେ, ତାହେଲେ କରିବେ?
ଡେଫିନେଟଲି। ଏବେ ବି ପୁଣି ଥରେ ନନାଙ୍କୁ ପଚାରିବି ଫୋନ୍ କରିକି, କରିବି କି କରିବିନି। ଆଉ ତାପରେ ନନା କହିବେ କି ମା, ତୁ ତୋର ଇଣ୍ଡଷ୍ଟ୍ରିରେ ଏତେ ବଡ଼ ବଡ଼ ଲୋକ ଚିହ୍ନା ଅଛନ୍ତି, ତାଙ୍କୁ ପଚାରୁନୁ, ମୋ ସଜେସନ୍ କ'ଣ ନେଉଛୁ? ତ ପୁଣି ଥରେ ଭାବିବି, ଯଦି ମୋତେ ଲାଗିବ କି ହଁ, it is the right time, ଏବେ ମୁଁ କରିପାରିବି, ତ କରିବି।
ତ ବର୍ତ୍ତମାନ ଯେତେବେଳେ ଷ୍ଟୁଡ଼ିଓ ମେକିଂ ଭର୍ସନ୍ ଷ୍ଟାର୍ଟ ହେଲା, ଅନେକ ଦିନ ହେଲାଣି ଗୋଟେ ଷ୍ଟୁଡ଼ିଓ ମେକିଂ ଭର୍ସନ୍ ଷ୍ଟାର୍ଟ ହେଇଛି, ସବୁ ସିଙ୍ଗର୍ସ ମାନଙ୍କ ଷ୍ଟୁଡ଼ିଓ ମେକିଂ ହେଉଛି, ସେମାନେ ଗୀତ ଗାଉଛନ୍ତି, ତାପରେ ସେ ଯେଉଁ ଷ୍ଟାରିଜିମ୍ଟା, ଲୋକ ଚିହ୍ନାଟା ବଢ଼ିଗଲା ସିଙ୍ଗର୍ସ ମାନଙ୍କର, ତ ସେଇଟା ତମକୁ ଲାଗୁନି ସପୋର୍ଟ ବେଶୀ ହେଲା ସିଙ୍ଗର୍ସ ମାନଙ୍କୁ ଆହୁରି ଅଧିକ ନିଜକୁ ଚିହ୍ନିବା ପାଇଁ?
ବହୁତ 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 ସପୋର୍ଟିଭ ହେଲା ସେ ଜିନିଷଟା। ଆଗରୁ କେହି ଜାଣୁନଥିଲେ କି ଗୀତର ପଛରେ ଭଏସ୍ଟା କାହାର କି। ଅନେଷ୍ଟଲି ସେଇ ଆର୍ଟିଷ୍ଟମାନଙ୍କୁ ସେତିକି ଜଷ୍ଟିଫାଇଡ୍ ଫେମ୍ ମିଳୁନଥିଲା, ସେଇ ଭଲ ପାଇବାଟା ମିଳୁନଥିଲା, ଅଡ଼ିଏନ୍ସଙ୍କ ପାଖକୁ ସେମାନେ ପହଞ୍ଚି ପାରୁନଥିଲେ। ଏବେ ସେଇ ଜିନିଷଟା ବହୁତ ମାନେ ହେଲ୍ପଫୁଲ୍ ହେଇଯାଇଛି। ଅଡ଼ିଏନ୍ସ ଚିହ୍ନୁଛନ୍ତି ଆଉ ସେ ରେକଗ୍ନିସନଟା ମିଳିଲା ବେଳକୁ ବହୁତ ଖୁସି ଲାଗୁଛି କି ଲୋକ ଜାଣୁଛନ୍ତି ଗୋଟେ ଏତେ ବଡ଼ ହିଟ୍ ଗୀତ ପଛରେ ଏଇ ମ୍ୟୁଜିକ୍ ଡାଇରେକ୍ଟର ତ ଅଛନ୍ତି, ଏଇ ଫିଲ୍ମରେ ଏଇ ଆକ୍ଟର ଆକ୍ଟ୍ରେସେସ୍ ତ କାମ କରିଛନ୍ତି ଏଇ ଗୀତ ପାଇଁ, କିନ୍ତୁ ସେ ପଛରେ ଯେଉଁ ଭଏସ୍ଟା ଅଛି, ଯେଉଁ ଫିଲ୍ଟା ବାହାରୁଛି ସେଇ ବଢ଼ିଆ ଗୀତରୁ, ସେ ଫିଲ୍ଟା ଆକ୍ଚୁଆଲି ସିଙ୍ଗର୍ସ ମାନଙ୍କର ବି ଅବଦାନ ଅଛି ସେଇଥିରେ।
ନିଶ୍ଚୟ। ତ ପ୍ରଜ୍ଞା, ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେତେବେଳେ ପ୍ରଜ୍ଞା ଗୀତ ଗାଆନ୍ତି ସେ ଟାଇମ୍ରେ ତ କମ୍ପ୍ଲିଟଲି ସେ ଟାଇମ୍ରେ ବ୍ୟସ୍ତ ଥାନ୍ତି, ଯେତେବେଳେ ଅଫ୍ ଥାନ୍ତି, ଏକୁଟିଆ ଥାନ୍ତି, ସେ ଟାଇମ୍ରେ ଘରେ ହଉ ଅବା ବାହାରେ କେଉଁ କେଉଁ ଜାଗାରେ ଟାଇମ୍ ସ୍ପେଣ୍ଡ କରିବାକୁ ତାଙ୍କୁ ବହୁତ ଭଲ ଲାଗେ?
ବହୁତ ଅଧିକା ଟାଇମ୍ ମୁଁ ଏମିତି କୁହେ କି ମୋତେ ଟ୍ରାଭେଲ୍ କରିବାକୁ, ଏମିତି ବହୁତ ଜାଗା ବୁଲିବାକୁ ଭଲ ଲାଗେ, କିନ୍ତୁ ମୁଁ ଯେତେବେଳେ କାମ ନଥାଏ, because ବହୁତ କଣ୍ଟିନ୍ୟୁସ୍ କାମ ପଡ଼ିଯାଏ, ତ ତାପରେ ମୁଁ ଟିକେ ଅଳସୁଆ ହେଇଯାଏ।
ଗୋଟେ ବ୍ୟାକ୍ ଗସିପିଂ ବୋଲି ଗୋଟେ କଥା ଥାଏ, ଯୋଉଟାକି ଇଣ୍ଡଷ୍ଟ୍ରିରେ ବହୁତ ହୁଏ।
ବହୁତ ହୁଏ।
ବହୁତ ହୁଏ।
କେବେ ଶୁଣିବାକୁ ପାଇଛ ତମ ନାଁରେ ବ୍ୟାକ୍ ଗସିପିଂ ହଉଥିବ, ବଟ୍ ଅନ୍ୟ ଥ୍ରୁରୁ ତମ ପାଖରେ ଆସିକି ଖବରଟା ପହଞ୍ଚୁଥିବ? ତ ସେ ବ୍ୟାକ୍ ଗସିପିଂର ତମ ନାଁରେ ଟପିକଟା କ'ଣ ଥାଏ ଯେ ବହୁତ ଫୁଲେଇ ନା କ'ଣ କ'ଣ ଥାଏ କ'ଣ?
ହଁ, ମାନେ ବହୁତ ଫୁଲେଇ, ନିଜକୁ କ'ଣ ନା କ'ଣ ଭାବେ, ଇଏ ସିଏ। ବଟ୍ ଅଶ୍ୱିନ ଭାଇ, ଏଇ ଜିନିଷ ଗୁଡ଼ାକ ଆଉ କ'ଣ ଆସେ କି ଯେହେତୁ ସେ ଭଲ ଦେଖିବାକୁ, ସେଇଥିଲାଗି ତାକୁ କାମ ମିଳୁଛି।
କ'ଣ କ'ଣ
ଯେହେତୁ ସେ ପ୍ରେଜେଣ୍ଟେବଲ୍, ସେଇଥିଲାଗି ସେ କାମ କରୁଛି। ବଟ୍ ଯଦି ମୁଁ ଗାଉନଥାନ୍ତି ମୁଁ
ତାର ରିଆକ୍ସନ ପ୍ରଜ୍ଞା କେମିତି ଦିଅନ୍ତି?
ଭାଇ, ମୁଁ ଗାଇ ଜାଣୁଛି ବୋଲି ମୋତେ କାମ ମିଳୁଛି। ଯଦି ଜାଣନ୍ତିନି, ମୋତେ କାମ ମିଳନ୍ତାନି।
ପ୍ରଜ୍ଞା କେବେ ବ୍ୟାକ୍ ଗସିପିଂ କରନ୍ତି?
ନା, ଡେଫିନେଟଲି ନାହିଁ। ମୋତେ ଯଦି ଆସିକି କିଏ କନଫେସ୍ ବି କରନ୍ତି କି ତୁ ମୋ ବିଷୟରେ ଏଇଆ ଯାଇ କହୁଥିଲୁ, ତ ମୁଁ ତାକୁ ଯାଇକି ପଚାରେ କି ଯଦି ସେ ଜଣଙ୍କ ତମକୁ କହିଲେ କି ମୁଁ ଏଇଟା କହୁଥିଲି, ବାକି ସର୍କମଷ୍ଟାନ୍ସ ତ କ'ଣ ଛାଡ଼ିଦିଅ, ଯଦି ମୁଁ କହୁଥିଲି ଆଉ ତମକୁ ଲାଗୁଛି କି ଏଇଟା ମୁଁ କହୁଛି, ତାହେଲେ ଆସିକି କାହିଁ କନଫେସ୍ କଲ? Because ସେତିକି ଟ୍ରଷ୍ଟ ଅଛି ନା କି ଏ ପିଲାଟା କହିଛି କି ନାହିଁ।
ସୋ ଆଗକୁ ଭେରାଇଟି ଅଫ୍ ଅପସନ୍ସ ଅଛି ତମ ପାଖରେ।
ଆଜ୍ଞା।
ବହୁତ ମ୍ୟୁଜିକ୍ ଲାଇନରେ ବହୁତ ଆଗକୁ ଯାଇପାରିବ, ଯେହେତୁ ମନ ଭିତରେ ଇଚ୍ଛା ଅଛି, ଦେଖିବାକୁ ସୁନ୍ଦର ବି, ହିରୋଇନ୍ସ ବି ହେଇପାରିବ ଏବେ ଯେହେତୁ ଟିକେ ଟିକେ ଚିନ୍ତା କଲଣି। ତ ପ୍ରଜ୍ଞା, କ'ଣ ସବୁ ଅପକମିଂ, କ'ଣ ସବୁ ପ୍ରଜ୍ଞାଙ୍କର ଆସୁଛି, ଯେମିତିକି ମ୍ୟୁଜିକ୍ ଭିଡ଼ିଓ ହେଲା, ଫିଲ୍ମସ୍ ହେଲା?
ହଁ, ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁ ଯେଉଁଟା ଗାଇଥିଲୁ, ଯେଉଁଟା ରିଲିଜ୍ ହେଇପାରୁନି ବା ଏବେ ଧୀରେ ଧୀରେ ଲୋକମାନେ କହୁଛନ୍ତି କି ଅପା, ଆମେ ସେବେ ବୁକିଂ କରିଥିଲେ, ବଟ୍ ଲକଡାଉନ୍ ହେଇଗଲା। ଏବେ ସେ କାମ ଗୁଡ଼ାକ ହେଉଛି, ସେଇଟା ଧୀରେ ଧୀରେ ରିଲିଜ୍ ବି ହେଉଛି। ବାକି ଫିଲ୍ମସ୍ କଥା ତ ଆପଣ ଜାଣିଛନ୍ତି, ସେଇଟା ତ ଆସିବ କେବେ କ'ଣ ଭଗବାନ ଜାଣନ୍ତି। ତାପରେ ବାକି ରହିଲା
ସୋଜ୍ ବନ୍ଦ ହେଇଗଲା।
ଶୋଜ୍ ଏମିତି ବାକି ଆମ୍ ସୋ
ମୋଟା ମୋଟା ପଇସା ଆସୁଥିଲା, ଏବେ ଟିକେ ସେଟା କମିଯାଇଛି।
ସେଇଟା ପର କଥା ଭାଇ। ସେଇ ଯୋଉ ଆମ୍ବିଏନ୍ସଟା, ସେଇ ଯୋଉ କ୍ରାଉଡର ଯୋଉ ପାଟି ଯୋଉ ଶୁଭୁଥିଲା, ସେଇଟା ମୁଁ ମିସ୍ କରୁଛି। ପଇସା କ'ଣ ଅଛି ଭାଇ, କୋଉ ବାଟରୁ କୋଉ ବାଟରୁ ତ ରୋଜଗାର ହେଇଯିବ, ଠାକୁର ଦେଖୁଛନ୍ତି ସେଇଟା। ବଟ୍ ମୁଁ ସେଇ ଆମ୍ବିଏନ୍ସଟା ମିସ୍ କରୁଛି, ସେଇ ଜୋଶ ମିସ୍ କରୁଛି।
ସେଥିଲାଗି କେବେ ଏମିତି ହେଇଛି, ଘରେ ଜୋଶଟା ମିସ୍ କରିକି ଘରେ ଜୋରେ ସାଉଣ୍ଡ ବକ୍ସ ଦେଇକି ଜୋର ଜୋର ନିଜେ ଚିଲେଇ ଦେଇଛ?
ପକ୍କା ହେଇଛି। ଆଉ ମୋର ଅଡ଼ିଏନ୍ସ କିଏ ଥାନ୍ତି କହିଲେ?
କିଏ?
ମୋ ଆଈ। ସିଏ ଏମିତି ଠିଆ ହେଇଥିବ, ମୁଁ କ'ଣଟେ ଗୋଟେ ଗୁଡ଼େଇ ଦେଇକି କି କ'ଣଟେ ଗୋଟେ ଏମିତି ଲମ୍ବା ଜିନିଷ ଧରି ଦେଇକି ତାକୁ ମାଇକ୍ ବନେଇଦେବି। ଆଉ ତା ଆଗରେ ଗାଇବି, ଗୋରି ଦେଖିଲି କାଳି ଦେଖିଲି ଦେଖିଲି ସେ ସବୁ।
ଟିକେ ଗାଇଦିଅ, ଆମ ପାଖରେ ଟିକେ ବି ଗାଇଦିଅ।
ଗୋରି ଦେଖିଲି କାଳି ଦେଖିଲି ଦେଖିଲି ଝିଅ ପଣେ, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ, ଏମିତି ଆଉ।
ଆରେ ବାह, क्या बात है, क्या बात है, ବହୁତ ନାଇସ୍। ଓକେ, ତ ଫ୍ରେଣ୍ଡ ସର୍କଲ ସହିତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏ ସବୁକୁ କୋପ୍ ଅପ୍ କରି ଆଗକୁ ବଢ଼ିବା ପାଇଁ ଆଉ କୋଉ କୋଉ ଜନର ଗୀତ ଗାଇବା ପାଇଁ ଇଚ୍ଛା ଅଛି ପ୍ରଜ୍ଞାଙ୍କର?
ମୋତେ ଆଉ ଟିକେ କମର୍ସିଆଲ ଗୀତ ଗାଇବା ପାଇଁ ଇଚ୍ଛା ଅଛି। ଅଫକୋର୍ସ ମୁଁ ଟିକେ ଲିରିକ୍ସ ଧ୍ୟାନରେ ରଖିବି, because ସେଇଟା ଟିକେ କନସିୟସ୍ ହେଇଯାଏ ମୁଁ ନିଜେ ନିଜ ପାଇଁ। ଅଦରୱାଇଜ୍ ମୁଁ ନିଜେ ନିଜ ଉପରେ ଚାହୁଁଛି କି ମୁଁ ଏକ୍ସପେରିମେଣ୍ଟ କରେ, ଯେଉଁଟାକି ମୁଁ ଚେଷ୍ଟା କରୁଛି ମୋର ସୋସିଆଲ ମିଡ଼ିଆରେ କିଛି ଛୋଟ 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 ଭିଡ଼ିଓଜ୍, IGTV videos ହେଲା ବା ରିଲ୍ସରେ କିଛି କିଛି ସେମିତି କରିକି ଟ୍ରାଏ କରିବା ପାଇଁ। ଏବେ ସୋସିଆଲ ମିଡ଼ିଆ ବହୁତ ହେଲ୍ପଫୁଲ୍ ହେଇଗଲାଣି ନା। ଆମେ ୱେଟ୍ କରିକି ରହିବାର ନାହିଁ କି ଆମକୁ କିଏ ଜଣେ ଆସିକି ଅପରଚ୍ୟୁନିଟି ଦେବେ। ଆମେ ଚାହିଁଲେ ନିଜେ କିଛି କ୍ରିଏଟ୍ କରିପାରିବା, ଯେଉଁଟା ମୁଁ ଏବେ କରୁଛି। ଲକଡାଉନରେ ହିଁ ଗିଟାର ଶିଖିବା ଷ୍ଟାର୍ଟ କରିଛି, ତ ସେଇ ପ୍ରୋସେସଟା ବି ଚାଲିଛି।
ଆରେ ବାह।
ତ
ସୋସିଆଲ ମିଡ଼ିଆରେ କେତେ ଅପଡେଟ୍ ପ୍ରଜ୍ଞା?
କ'ଣ ଆପଣ ପଚାରୁଛନ୍ତି, ମୁଁ ତ ପୁରାପୁରି ସେଇଥିରେ ଚିପକିକି ଥାଏ।
24 ଘଣ୍ଟା ମାନେ କମ୍ପ୍ଲିଟଲି ଷ୍ଟାଟସରୁ ଜଣା ପଡ଼େ ଯେ ପ୍ରଜ୍ଞା କେତେ ଡେଡିକେଟେଡ୍ ଅଛନ୍ତି ଆଉ କୋଉ ଜାଗାରେ ଅଛନ୍ତି, ସେଟା ବି ଷ୍ଟାଟସ୍ କହିଦେବ।
ହଁ, ସେଇଟା ଠିକ କଥା।
ଫୋନ କରିବା ଦରକାର ନାହିଁ।
ଠିକ କଥା। ପ୍ରଜ୍ଞା ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱରରେ କୋଉ ଜାଗାରେ, ଓଡ଼ିଶାରେ କୋଉ ଜାଗାରେ ଅଛନ୍ତି, ଭୁବନେଶ୍ୱରରେ, କଟକରେ, ଅନୁଗୁଳରେ।
କେତେବେଳେ ଘରେ ଅଛନ୍ତି ବି ମିଛ ବି କହିପାରିବେନି, ସେଟା ଷ୍ଟାଟସ୍ କହିଦେବ।
କିଛି କହିପାରିବନି ତମେ। ଯଦି କହିବି ଦେଲେ ଧରିଦେବେ ଲୋକ ନା କି ତମେ ତ ଏବେ ଷ୍ଟୋରି ପୋଷ୍ଟ କରିଥିଲ। ବଟ୍ ସେଇଆ ତ କହିଲି, ମୁଁ ଡରେ ଆଉ କ'ଣ ପାଇଁ ଧରା ପଡ଼ିବା ପାଇଁ।
କେବେ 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 ସୋସିଆଲ ମିଡ଼ିଆ ଥ୍ରୁରୁ ଫେକ୍ ଆଇଡି ତରଫରୁ କେବେ ପ୍ରୋବ୍ଲେମ ହେଇଛି କିଛି? ଲୋକ?
ଆରେ ବହୁତ ପ୍ରୋବ୍ଲେମ୍ସ ନାହିଁ, ବଟ୍ ହଇରାଣ କରନ୍ତି ଆସିକିରି କି ମାନେ ଏବେ ଯେଉଁ ଇନଷ୍ଟାଗ୍ରାମରେ ବି ଅପସନ୍ ଆସିଯାଇଛି କଲ୍ କରିବାର। ମାନେ ଯଦି ମୁଁ ଆପଣଙ୍କୁ ଚିହ୍ନିନି, ମୁଁ ଯଦି ଆପଣଙ୍କର ମେସେଜ ରିପ୍ଲାଏ କରୁନି କି ଦେଖୁନି, ଆପଣ କେମିତି ଭାବୁଛନ୍ତି କି ଆପଣ କଲ୍ କଲେ ମୁଁ ରିସିଭ୍ କରିବି? ତ ସେମିତି ଟିକେ ଟିକେ ହୁଏ, ବଟ୍ that's ଅ ପାର୍ଟ ନା, everything comes as a package, ଗୋଟେ ପ୍ୟାକେଜ୍ ଭଳିଆ ଆସୁଛି।
ଓକେ, ତ ମୁଁ କିଛିଟା ଟ୍ୟାଗଲାଇନ୍ ଦେବି। ତ ସେ ଟ୍ୟାଗଲାଇନ୍ ତମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରୁ କାହାକୁ କୋଉଟା ସୁଟ୍ କରେ ତମକୁ ବାଛିବାର ଅଛି ଆଣ୍ଡ why, reason ବି କହିବାର ଅଛି।
ଓକେ।
ହେଲା, ଦ ମୋଷ୍ଟ ବ୍ୟୁଟିଫୁଲ୍ ପର୍ସନ୍?
ଆଚ୍ଛା, I give it to Ira ma'am.
ଜଣେ।
I love her, I love Ira ନାନୀ।
okay. ମେଲ୍ରେ?
ଆଣ୍ଡ ମେଲ୍ରେ I give it to ଦାଦା, ଅଭିଜିତ ଦା।
ଅଭିଜିତ ତାଙ୍କୁ।
ଆଜ୍ଞା।
Okay, the most dedicated person?
Abhijit ଦା।
ଅଭିଜିତ।
Because ମୁଁ ଦେଖିଛି ତାଙ୍କୁ କାମ କରିବାର।
ମାନେ ସବୁଠାରୁ ପ୍ୟାସନେଟ୍ ଆଉ ପଞ୍ଚୁଆଲ ମଣିଷଟି କିଏ?
ପ୍ରେମା ସାର୍।
ପ୍ରେମା ସାର୍।
Because କାମ ଦିଆ ହେଇଥିବ, ଆପଣ ରିଜନ୍ସ ବି କହିବାକୁ କହୁଥିଲେ ନା, ଟିକେ ରିଜନ୍ କହିଦେବି।
ହଁ, ସିଓର, ପ୍ଲିଜ୍।
ଅଭିଜିତ ଦାଙ୍କ ବିଷୟରେ ଯେମିତି ମୁଁ ଦେଖିଲି, ଗୋଟେ ଲୋକ 18 ଘଣ୍ଟା ଠିଆ ହେଇଛନ୍ତି। ଆମେ ଏବେ ସୁଟ୍ କରୁଥିଲୁ। ଆଉ ପ୍ରେମା ସାର୍ଙ୍କୁ କେବେ ମାନେ ୱେଟ୍ କରିବାକୁ ପଡ଼େନି କି ଗୋଟେ ପ୍ରୋଜେକ୍ଟ ହେଲା ଆଉ ୱେଟ୍ କରିକି ସେଟା ଟିକେ ଡିଲେରେ ସବମିଟ୍ କରେ। ମୁଁ ଯେତେ ଟାଇମ୍ ତାଙ୍କ ପାଖରେ ଷ୍ଟୁଡ଼ିଓଜରେ ଶିଖିବା ପାଇଁ ଯାଇଛି, ମୁଁ ଦେଖିଛି କି କେତେ ପଙ୍କ୍ଚୁଆଲ୍। ତ I give it to both of them.
ବାह ବାह, क्या बात है, ଭେରି ନାଇସ୍। ଓକେ, ସବୁଠାରୁ ଅଧିକ ମେକଅପ୍ରେ ସମୟ ନେଉଥିବା ଲୋକଟି କିଏ?
ମୋତେ ଲାଗୁଛି ବୋଧେ ହ୍ୟୁମାନ୍ ଭାଇ ନେଉଥିବେ।
କାହିଁକି?
କେଜାଣି, ମୋତେ ଲାଗେ କି ସେ ଟିକେ ତାଙ୍କର ଲୁକ୍ସକୁ ନେଇକିରି ବହୁତ କନସିୟସ୍।
ବହୁତ କନସିୟସ୍।
ବଟ୍ ବାକି ଆଉ କିଏ ନେଉଥିବେ ମେକଅପ୍କୁ ନେଇକି? ଆଉ ଏବେ ଟାଇମ୍ ନାହିଁ ଏତେ time ନେବା ପାଇଁ।
ବେଷ୍ଟ କଷ୍ଟ୍ୟୁମ୍ ସେନ୍ସ?
ମୋତେ ଲାଗେ ଅସୀମା ନାନୀଙ୍କର ଏବେ ଡ୍ରେସେସ୍ ଗୁଡ଼ା ବହୁତ ଆପ୍ରିସିଏଟିଂ ଲାଗୁଛି। ତ she is wearing real good designer dresses, ତ I give it to her.
ସବୁଠୁ ଚୁପଚାପ ମଣିଷଟି?
ଚୁପଚାପ ମୋତେ ଲାଗେ ଅର୍ପିତା ଦିଦି ଟିକେ ରିଜର୍ଭଡ, because ଜଗି ରଖି କୁହନ୍ତି।
ସାଇଲେନ୍ସ। ସବୁଠୁ ବକର ବକର ହଉଥିବା ଲୋକଟି?
ମୁଁ।
ୟେସ୍, ପ୍ରଜ୍ଞା, ରାଇଟ୍। ସବୁଠାରୁ କଞ୍ଜୁସ?
କଞ୍ଜୁସ କେହି ନାହାନ୍ତି ଆକ୍ଚୁଆଲି, ବହୁତ ଦିଲଖୁଲ। ଯାହାଙ୍କୁ ଯୋଉଟା ମୁଁ ଆକ୍ଚୁଆଲି ମାଗିଛି, ମୋ ପାଇଁ ହେଇନାହାନ୍ତି, ଆଉ କାହା ପାଇଁ ହେଇଥାଇପାରନ୍ତି, ମୋ ପାଇଁ କେହି ନାହାନ୍ତି।
ତମ ପାଇଁ କେହି ହେଇନାହାନ୍ତି?
ନା, ନା।
ଚଲୋ, ଭେରି ନାଇସ୍। ସବୁଠାରୁ ଇମୋସନାଲ ମଣିଷଟି କିଏ?
ମୋତେ ଲାଗେ ସତ୍ୟଜିତ ଭାଇ ବହୁତ ଇମୋସନାଲ।
ଓକେ, ଆଙ୍ଗ୍ରି ଲୋକ ଟିକେ?
ବହୁତ ଆଶୁତୋଷ ଭାଇ।
ଚଲୋ, ଭେରି ନାଇସ୍। ବହୁତ ସୁନ୍ଦର କଥା ହେଲା, କମିଂ ପ୍ରୋଜେକ୍ଟକୁ ନେଇକି କହିଲ। ଆଉ ସବୁଠାରୁ ବଡ଼ ଜିନିଷ ଆମେ ଦେଖିଲୁ ତମ ଭିତରେ ପଜିଟିଭିଟି, ବହୁତ ସୁନ୍ଦର ପଜିଟିଭିଟି ଅଛି। ସେ ପଜିଟିଭିଟିକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ସୋ ଆଉ କ'ଣ, ଯେମିତିକି କହିଲ ଅପକମିଂ ଏତେ ସବୁ ପ୍ରୋଜେକ୍ଟ ଆସୁଛି, ସବୁଠାରୁ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ଇଚ୍ଛା ଅଛି ଲାଇଫ୍ରେ ମୋତେ ଏଇ ଜିନିଷଟା ନିହାତି ଦରକାର, ଆପାର୍ଟ ଫ୍ରମ୍ ପ୍ୟାସନେଟ୍ ଲାଇଫ୍ରେ ମୋତେ ଏଇ ଜିନିଷଟା ଦରକାର, ବାବା ଏଇ ଜାଗାକୁ ମୋର ଯିବା ଦରକାର, ଗୋଟେ ବିରାଟ ବଡ଼ ଘରଟେ ଦରକାର, ଏମିତି ଗୋଟେ ସବୁଠାରୁ ଡ୍ରିମ୍ ଇଚ୍ଛା?
ନାଇଁ, ଗୋଟେ ଘର, ସେଠି ମୋ ନନା, ବୋଉ, ମୋ ଆଈ ଥିବେ ଆଉ ଫୋନ୍ କରିକି ସାଙ୍ଗମାନଙ୍କୁ ପଚାରି ଦେଉଥିବେ ସବୁ ଭଲ ଅଛି କିରେ, ବାସ୍ ସେତିକି ଦରକାର, ଆଉ କିଛି ଦରକାର ନାହିଁ ମୋତେ।
ଆଉ କିଛି ଦରକାର ନାହିଁ। ସୋ ଫାଇନାଲି ଆମ ଶୋକୁ ଆସିଲ, କେମିତି ଲାଗିଲା ତମକୁ, କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଲାଗିଲା, ବହୁତ ପଜିଟିଭ୍ ଏନର୍ଜି ଏକ୍ସଚେଞ୍ଜ ହେଲା, ତ I felt really good ସେଇଟା ପାଇଁ ସ୍ପେଶାଲି। ଆଉ ବହୁତ ଏମିତି କଥା ମୁଁ ଆକ୍ଚୁଆଲି ସେୟାର କରିବା ପାଇଁ ଚାହିଁଲି, ଯେଉଁଟା ଆକ୍ଚୁଆଲି ମୁଁ ଏବେ ବି ଶିଖୁଛି, ମୋ ଭିତରେ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛି।
ଡେଫିନେଟଲି ବଢ଼ିଆ କଥା କହିଲେଣି। ତମେ ତ ଭଲ ଆଙ୍କର, ଭଲ ସିଙ୍ଗର, ଏବେ ପୁଣି ଆକ୍ଟର ଆକ୍ଟ୍ରେସ୍ ବି ହବ। ତେଣୁ ଏ ସବୁ ଜିନିଷ ପୁରା ମାର୍ଜିତ ହେଇଗଲାଣି, ପୁରା ପଲିସ ହେଇଗଲାଣି, ପୁରା ପୋଛି ଦେଲେଣି, ଆଉ ମାର୍କେଟରେ ଆଉ କେହି ରହିବେନି ଯାହା ଲାଗିଲାଣି।
ଏ କ'ଣ?
ଯିବା ପୂର୍ବରୁ ଆଉ ଗୋଟେ ବଢ଼ିଆ ଗୀତଟେ ଗାଇଦିଅ।
ମୋ ମନ ଥିଲା ଶୁଖିଲା ଫଗୁଣ, କାହା ପାଇଁ ଲାଗେ ଆଜି ରଙ୍ଗ ମେଲଣ। ମୋ ମନ ଥିଲା ସନ୍ଦେହୀ ଶ୍ରାବଣ, କିଏ ଆଣି ବୁଣି ଦେଲା ଖୁସି ଛଗୁଣ। ପଲକ ତଳେ କାଛାଇ ଖେଳେ ହୃଦୟ ଲାଗେ ଝୁମିଲା, ନିଦରେ ଚାଲେ କାଇଁ ମୁଁ ଏତେ, ଏ କି ନୂଆ ସିଲସିଲା। ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଠୁ ହେଲା।
ବାह, ସୁନ୍ଦର, ଅତି ସୁନ୍ଦର। ପ୍ରେମ ନ କରି ମଧ୍ୟ ଏତେ ସୁନ୍ଦର ପ୍ରେମ ଗୀତ ଗାଇପାରୁଛନ୍ତି। ଭଗବାନ କରନ୍ତୁ ଗୋଟେ ଭଲ ପ୍ରେମିକଟେ ମିଳୁ ଜୀବନରେ। ଓକେ, ବର୍ତ୍ତମାନ ତ ଆମେ ପ୍ରେମିକ ଦେଇପାରିବୁନି, କିନ୍ତୁ ତମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଅଛି।
ଆରେ, I love gift.
Show ଏଇ ଛୋଟିଆ ଗିଫ୍ଟଟି ତମ ପାଇଁ।
ଖାନା। ଓ, thank you so much Ashwin ଭାଇ, ବହୁତ ସାରା କୁକିଜ୍ ଅଛି ମୁଁ ଦେଖୁଛି।
ଚଲୋ ଠିକ୍ ଅଛି, thank you very much Pragya, ଆସିଲ, ଏତେ ସୁନ୍ଦର କଥା ହେଲ। All the best for your future. ଯେତେ ସବୁ ପ୍ରୋଜେକ୍ଟ ସବୁ ଆସୁଛି ସବୁଥିରେ ସକ୍ସେସ୍ ହୁଅ, ମାଡ଼ି ଚାଲ, ହିଟ୍ ଉପରେ ହିଟ୍ ଦେଇ ଚାଲ। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ଆଜିର ଏପିସୋଡ଼ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ ପିଙ୍ଗ କରିପାରିବେ, ଅବା ଆଉ କେଉଁ କେଉଁ ଗେଷ୍ଟକୁ ଆପଣ ଚାହୁଁଛନ୍ତି ଆମ ଶୋରେ ଆଣିବା ପାଇଁ ସେ ବାବଦରେ ମଧ୍ୟ ଲେଖିପାରିବେ। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ହ୍ୟାଲୋ, ହାଏ, ନମସ୍କାର।